Hi friends, good morning. Bunty ଭାଇ ଛିଡ଼ା ହେଇଛନ୍ତି ଏଠି ରାସ୍ତାରେ। ଆଜି ହେଉଛି ନୂଆ ବର୍ଷ। ମୋ ଓଡ଼ିଆ ବ୍ଲଗ୍ ପରିବାର ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛାର ସହ ସ୍ୱାଗତ କରୁଛି। ଏଇ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଶା କରେ ସମସ୍ତେ ଭଲରେ ଥିବେ। ପୁଣି ଆଜି ନେଇ ଆସୁଛୁ ଆଉ ଏକ ନୂଆ ବ୍ଲଗ୍। ଯୁଆଡ଼େ ଆମେ ଯାଉଛୁ ବୁଲିବା ପାଇଁ, ତାର ନାଁ ହେଉଛି ମଇଁଷିଗିଳା ୱାଟରଫଲ୍। ଚାଲନ୍ତୁ ଯିବା। ଏଇଠୁ ଆମର ବର୍ତ୍ତମାନ ଷ୍ଟାର୍ଟ ହେଉଛି ଜର୍ଣ୍ଣି। ଆମେ ଏବେ ବାହାରିଲୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ୱାଟରଫଲ୍ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆପଣ ଆମ ଚ୍ୟାନେଲଟିରେ ନୂଆ ହେଇଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା ମଇଁଷିଗିଳା, ସେ କି ମାଛ କାନ୍ଦଣା ପାଖରେ, ମାଛ କାନ୍ଦଣାର ଉପରେ ଅଛି। ବହୁତ ବଢ଼ିଆ ୱାଟରଫଲ୍। ବର୍ତ୍ତମାନ ଆମେ କପ୍ତିପଦାରୁ ବାହାରି ଆସି କାଳ ଡ୍ୟାମ୍ ପାଖାପାଖି ହେଇଗଲୁଣି। ଆପଣଙ୍କୁ ଏ ଭିଡ଼ିଓରେ କାଳ ଡ୍ୟାମ୍ ବି ଦେଖିବାକୁ ପାଇବେ। ଏ ଆଗରେ କାଳ ଡ୍ୟାମ୍। ଆଜି ବହୁତ ଶୀତ ବି ଲାଗୁଛି। ଦେଖନ୍ତୁ, କାଳ ଡ୍ୟାମ୍ ପାଖ ପହଞ୍ଚି ଗଲୁ। ଯେହେତୁ ଆଜି 144 ଲାଗୁ ହେଇଛି, ଦେଖିବା ଆମକୁ ଛାଡ଼ୁଛନ୍ତି ନା ନାହିଁ।
ବାବା ମାମୁଁ ଅଛନ୍ତି। ବନ୍ଦ ନା।
ଆମେ ବର୍ତ୍ତମାନ କାଳ ଡ୍ୟାମ୍ ପହଞ୍ଚିଲୁ। ଏ ତାର ସେକେଣ୍ଡ ଗେଟ୍, ସେଠି ତାର ମେନ୍ ଗେଟ୍ ଅଛି। ଏଠି 144 ଲାଗୁ ହେଇଛି, ତ ସେଥିପାଇଁ ଛାଡ଼ୁ ବି ନାହାନ୍ତି। କାଳ ଡ୍ୟାମ୍ର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ। ଆମେ କାଳ ଡ୍ୟାମ୍ରେ ବ୍ଲଗ୍ ଆଉ ଏକ ନେକ୍ସଟ ବ୍ଲଗ୍ରେ ପୁଣି ନେଇ ଆସିବୁ ଆପଣମାନଙ୍କ ପାଖକୁ। ଏଠି ହେଉଛି ତାର କେନାଲ ଗେଟ୍। ଏଇଟା ହେଉଛି ମୁଖ୍ୟ କେନାଲ। ଏଠି ବହୁତ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏଇ ଡ୍ୟାମ୍ରୁ ପାଣି ନେଇ। ଆମେ ବି, ଆମ ଘର ବି ଚାଷ ଜମି ଅଛି, ତ ସେଇ ଚାଷ ଜମି ବି ଏଇଠୁ ପାଣି ଯାଏ ଚାଷ କରିବା ପାଇଁ। 144 ଲାଗୁ ହେଇଛି, ତ ସେପାଇଁ ବହୁତ ରାସ୍ତା ସର୍ଟକଟ୍ ଦେଇକି ଯିବାକୁ ପଡ଼ୁଛି, ଏପଟ ସେପଟ ହେଇ ସେପଟେ ବୁଲି ଆସିଲୁ। ଏଇଟା ହେଉଛି ଦେଖନ୍ତୁ କାଳ ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ହେଇଛି। ଏଠି ବି ଗେଟ୍ ପଡ଼ିଛି। କାହାରିକି ଏଲାଉ ନାହିଁ ପିକନିକ୍ ପାଇଁ। ଯେ ବୁଲିବା ପାଇଁ ଆସୁଛନ୍ତି କେବଳ ଗାଡ଼ି ରଖିକି କେବଳ ଯାଇପାରିବେ ଭିତରକୁ, ଗେଟ୍ରେ ବୁଲି ପାରିବେ। ବହୁତ ବଡ଼ ଡ୍ୟାମ୍। ଏପଟେ କିଛି ପିକନିକ୍ କରୁଛନ୍ତି ଲୋକମାନେ, ମାନେ ଲୁଚି ଛପିକି ସେ ସାଇଡ଼୍ରେ। ଯେଉଁଠି ପିକନିକ୍ ତାର ମେନ୍ ପିକନିକ୍ ସ୍ଥଳ, ସେଇଠି ପିକନିକ୍ ପାଇଁ ଆଜି ଏଲାଉ ନାହିଁ। ବର୍ତ୍ତମାନ 3 ଦିନ ପାଇଁ ଏଲାଉ ନାହିଁ। ବହୁତ ଖରାପ ଅଛି।
ପୁରା
ହଁ, ପୁରା ଆରାମସେ।
ଭାଇ ପୁରା।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଶମୀ ବୃକ୍ଷ, ଦେଖାଯାଉଛି କିଛି ଦୂରରୁ। ଦେଖନ୍ତୁ ଶମୀ ବୃକ୍ଷ। କୁଡ଼ାଡିହା 1 କିଲୋମିଟର ଆଉ ରହିଲା। କୁଡ଼ାଡିହା ଛକ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି କୁଡ଼ାଡିହା ଛକ। ଏ ମୁଖ୍ୟ ରାସ୍ତା ଆମେ ବର୍ତ୍ତମାନ ପହଞ୍ଚିଲୁ। ଆମେ ଏପଟୁ ଆସିଥିଲେ, ଉଦଳାରୁ ଆସି ଏଇଠି ପହଞ୍ଚିଥାନ୍ତୁ, ଟିକେ ଆମକୁ ସୁବିଧା ହେଇଥାନ୍ତା ରାସ୍ତା। ଆମେ ବହୁତ ସର୍ଟକଟ୍ ଦେଇ ଆସି ଯାହା ବି ହଉ ପହଞ୍ଚିଲୁ। ଯାଉଛୁ, ଦେଖିବା ଆଗକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ ଶମୀ ବୃକ୍ଷ, 2 କିଲୋମିଟର। ଏଇଟା ହେଉଛି ତାର ଶମୀ ବୃକ୍ଷକୁ ରାସ୍ତା। ଆମେ ରିଟର୍ନ କଲାବେଳେ ଯଦି ସମୟ ହୁଏ ତ ତାହେଲେ ଆପଣମାନଙ୍କୁ ନିଶ୍ଚିତ ଦେଖାଇବୁ ଶମୀ ବୃକ୍ଷ। ଭାଇ ଏଠି ଗାଡ଼ି ରଖିଲେ। ଦେଖନ୍ତୁ କୋଉଭଳି ହେଇଛି ପ୍ଲେସ୍, କେତେ ସୁନ୍ଦର ଦୃଶ୍ୟ। ଆମେ ଏବେ ଏଠି ବାଇକ୍ ରଖିଲୁ, ରଖିକି ଏବେ ଯାଉଛୁ, ଦେଖିବା। ଲୋକ ବି ଏଠି ପିକନିକ୍ କରୁଛନ୍ତି। ଏ ଛୋଟ ଛୁଆଟେ ଦେଖନ୍ତୁ କେତେ କାଠ ନେଇ ଆସିଛି। ଭାଇ ଚାଲିଲେ ଆଗେ ଆଗେ। 2 କିଲୋମିଟର।
ନାଇଁ, ବୁଟ ଫୁଟ ପିନ୍ଧତେ ଖୋଲିଦେବ।
ୱାଓ। ମାଛକାନ୍ଦଣାର ବହୁତ ଆଡ଼େ ରାସ୍ତା। ଭାଇ ଜୋରସୋରରେ ଚାଲିଛନ୍ତି। ଦେଖନ୍ତୁ, ଏଠି ପାଦ ଚଲା ରାସ୍ତା। ପାଖାପାଖି 2 କିଲୋମିଟର ଚାଲିଲା ପରେ ପହଞ୍ଚିବୁ ଯାଇ ମାଛକାନ୍ଦଣା ୱାଟରଫଲ୍ ପାଖରେ। ତାର କିଛି ଉପରକୁ ଅଛି ମଇଁଷିଗିଳା। ନା, ଅଛି, ଆହୁରି କିଛି ବାଟ ଅଛି, ଚାଲନ୍ତୁ। ଦେଖାଗଲାଣି ଏଠି ଝରଣା ବି ତାର।
ଉରି ବାବା, ଦାରୁଣ!
ଦାରୁଣ ଦାରୁଣ ମାନେ କିସ ଭାଇ? ବଡ଼। ଭାଇ ଆଗେ ଆଗେ ପଳେଇଲେ।
A few moments later.
ଏବେ ଆମେ ରିଟର୍ନ କଲୁ ମାଛକାନ୍ଦଣାରୁ, ଆଗକୁ ଯିବୁ।
ବଢିଆ ହେଇଛି, ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ମୁଁ ଫସିଯିବି। ଆପଣ ଉପରକୁ ଯିବା ଯେ?
ଯିବା, ଚାଲନ୍ତୁ।
ଜାଣିଛ ନା ତମେ?
ହଁ, ମୁଁ ଜାଣିଛି, ଆସନ୍ତୁ। ମାଛକାନ୍ଦଣାରୁ ବାହାରି ପୁଣି କିଛି ଉଞ୍ଚାକୁ ଯାଉଅଛୁ, ଉଚ୍ଚ ଉପରକୁ, ମଇଁଷିଗିଳା ଅଭିମୁଖେ। ଭାଇ ମୋ ପଛରେ ଆସୁଛନ୍ତି। ଭାଇ, ଆଉ ପେସେନ୍ସ ଅଛି ତ? ଯାଇପାରିବା ତ? ଭାଇ ଚାଲିଛନ୍ତି, ଆମ୍ଭେ ଯାଉଛୁ, ପହଞ୍ଚିକି ଦେଖେଇବୁ। ଦେଖନ୍ତୁ, ଜଙ୍ଗଲ ମଧ୍ୟରେ କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଭାଇ ଆଗେ ଆଗେ ପଳେଇଲେଣି, ମୁଁ ଯାଉଛି ତାଙ୍କ ପଛେ ପଛେ। ଇଏ ତ ପୁଣି ସେମ୍ ଭଳି ଲାଗୁଛି। ଭାଇ ଚିନ୍ତା କରୁଛନ୍ତି ଆଗକୁ ଯିବା କି ନାହିଁ। ଭାଇ, ଯିବା ଯିବା, ଆସନ୍ତୁ ଭାଇ। ଜୟ ଶ୍ରୀରାମ।
ୱାଓ! ପାଖାପାଖି ଆମେ ହେଇ ଆସିଲୁଣି ପ୍ରାୟ, କାହିଁକି ନା ଝରଣାର ଶବ୍ଦ ପ୍ରାୟତଃ ଶୁଭିଲାଣି ଆମକୁ ଧୀରେ ଧୀରେ। ପୁଣି ପାଦ ବଢ଼େଇ ଆମେ ଆଗକୁ ଚାଲିଲୁ ଭାଇଙ୍କର ମୋର। ଦେଖିବା ଲାଷ୍ଟରେ ଆମେ ପହଞ୍ଚି ପାରୁଛୁ କି ନାହିଁ। ଆଜି ଏତେ କଷ୍ଟ କରି ତ ଆସିଲୁଣି। ବାଟ କେଉଁ ପଟେ? ଦୁଇ ଆଡ଼େ ତ ରାସ୍ତା ଅଛି, ଆମେ ଜାଣି ବି ପାରୁନୁ। ଚାଲନ୍ତୁ, ଲୋକଙ୍କ ପାଟି ବି କିଛି ଶୁଭୁଛି ତ ଭାବୁଛୁ ଏଇ ଡାହାଣ ପଟେ ହିଁ ସହି ଠିକ୍ ହେବ। ତ ଆସନ୍ତୁ, ଦେଖନ୍ତୁ, ମୁଁ ଏଇଠି ଗୋଟେ ତୀର ଚିହ୍ନ ସିମ୍ବଲ ଦେଲି। ଏଠି ମୁଁ ଗୋଟେ ତୀର ଚିହ୍ନ କଲି ଯେ ଆଗକୁ ଯିବା ପାଇଁ ଯେଉଁ ଲୋକମାନେ ବି ଆସିବେ, ତାର ମାନେ ତୀର ଚିହ୍ନ ସିମ୍ବଲକୁ ଦେଖି ଆଗକୁ ବଢ଼ିପାରିବେ। ଆମେ ପୁଣି ଆଗକୁ ଚାଲିଲୁ। ଭାଇ, ଚାଲନ୍ତୁ। ଭାଇ ଚାଲିଲେ। 7000 ଷ୍ଟେପ୍ ଭାଇ କହୁଛନ୍ତି। ଏବେ ଦେଖିଲେ ତାଙ୍କ ଫୋନ୍ରେ ପ୍ରାୟତଃ 7000 ଷ୍ଟେପ୍ ଭାଇ କହୁଛନ୍ତି ଆମେ ଆସି ସାରିଲୁଣି, ଅତିକ୍ରମ କରିସାରିଛୁ। ଆଗକୁ ପୁଣି ଆହୁରି ଅନେକ ରାସ୍ତା ବାକି ଅଛି। ଭାଇ ଚିଲେଇଲେଣି ଖୁସିରେ ଯେ ପାଖ ପହଞ୍ଚି ଆସିଲୁ ବୋଲି। ପହଞ୍ଚିଗଲୁ ଭାଇ, ପହଞ୍ଚିଗଲୁ। ଚାଲନ୍ତୁ। ୱାଓ! ଏତେ ସମୟର ଅନ୍ତ ପରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମଇଁଷିଗିଳା ୱାଟରଫଲ୍, ଯିଏକି ମାଛ କାନ୍ଦଣାକୁ ପାର କରି ଆସିବାକୁ ପଡ଼ିଥାଏ। ମାଛ କାନ୍ଦଣାର ଉପରକୁ କୁହାଯାଏ ମଇଁଷିଗିଳା ୱାଟରଫଲ୍। ଆସନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକମାନେ ବି ଏଠିକି ଆସିଛନ୍ତି। ଜାଗା କେମିତି ଲାଗିଲା ଭାଇ? ଏତେ କଷ୍ଟ କରି ଆସିଲେ, କିନ୍ତୁ କେମିତି ଲାଗୁଛି? ଦେଖନ୍ତୁ, ଏଠି ପିକନିକ୍ କରିବା ପାଇଁ ବି ମସ୍ତ ହେଇଛି, କିନ୍ତୁ ଏତେ ଦୂର ଜିନିଷପତ୍ର ନେଇକି ଆସିବା ପାଇଁ ବହୁତ କଷ୍ଟ। କିନ୍ତୁ ଏହାର ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପାଣିର ସୁଅ କୋଉ ଭଳି ହେଇଛି। ଭାଇ ଏଠି ମୁହଁ ଧୋଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝରଣା। ଆଉ ଭାଇ ବହୁତ ଖୁସି ଅଛନ୍ତି ମୋତେ ଲାଗୁଛି। ଯାହା ହଉ, ଭାଇ ଦେଖିନଥିଲେ, ମୁଁ ବି ଦେଖିନଥିଲି ଏସବୁ, କିନ୍ତୁ ଶୁଣିଥିଲି କି ଦେଖିଥିଲି ଫଟୋରେ। ଆଜି ଆସି ପହଞ୍ଚିଲି ପାଖାପାଖି। ଦେଖନ୍ତୁ, ଆମେ ଆଉ କିଛି ତଳକୁ ଆସିଲୁ। ଓ ମାଇ ଗଡ୍, କ'ଣ ହେଇଛି ଦେଖନ୍ତୁ ଏ ଦୃଶ୍ୟ କେତେ ସୁନ୍ଦର। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି ମଇଁଷିଗିଳା, ଯାହାର ନାଁ ହେଉଛି ମଇଁଷିଗିଳା ୱାଟରଫଲ୍। ଆଉ ନୂଆ ବର୍ଷରେ ଆଜି ବୁଲି ମଇଁଷିଗିଳା ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଏଠିକାର ପରିବେଶ କୋଉ ଭଳି?
ଦେଖନ୍ତୁ, ବହୁତ ଜଙ୍ଗଲ ବହୁତ ଭଲ।
ଭାଇ କହୁଛନ୍ତି ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି ଆଉ ଜାଗାଟି ବହୁତ ଆନନ୍ଦ, ମାନେ କ'ଣ କହିବି, ମାନେ ଭାଷା ହିଁ କୁଳଉନି, କ'ଣ କହିବା ପାଇଁ ଚାହିଁବି।
ୱାଟରଟା ଟିକେ ଦେଖାନ୍ତୁ।
ଏଇ ଦେଖନ୍ତୁ।
ଆମେ ପୁରା ଟପରେ ଅଛେ।
ଆମେ ପୁରା ଟପ୍ରେ ଅଛୁ, ମାଛକାନ୍ଦଣାର ଟପ୍, ଯାହାର ନାଁ ହେଉଛି ମଇଁଷିଗିଳା, ମଇଁଷିଗିଳା ୱାଟରଫଲ୍। ଏମିତି ନୂଆ ନୂଆ ଜାଗା ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଓଡ଼ିଆ ବ୍ଲଗ୍। ଆଉ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଭାଇ, happy new year, happy new year.
ମୋ ଓଡ଼ିଆ ବ୍ଲଗ ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭାଇ, ଏ କ'ଣ? ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ଆମେ ତଳକୁ ଯାଇ ଆପଣଙ୍କୁ ଦେଖାଉଛୁ। ଯାଉଛୁ ଆମେ ତଳକୁ, ଦେଖନ୍ତୁ। ଆରେ ଭାଇ, ଧୀରେ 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 ଚାଲନ୍ତୁ, ଦେଖିକି। ବହୁତ ଖତରନାକ ରାସ୍ତା ଦେଖନ୍ତୁ। ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳି ହେଇଛି। ଭାଇ ଏଇଠି ପହଞ୍ଚି ଗଲେଣି। ୱାହ, ବ୍ୟୁଟିଫୁଲ! ଓ ମାଇ ଗଡ୍, କ'ଣ ହେଇଛି ଏ ଜାଗା! ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ। ତ ବହୁତ ସୁନ୍ଦର। ଲୋକମାନଙ୍କ ଭିଡ଼ ବି ଏଠି ଲାଗିଛି। ଦେଖନ୍ତୁ, ଭାଇ ପୁରା ପାଖ ପହଞ୍ଚିଗଲେଣି। ଭାଇ, କେମିତି ଫିଲ୍ ହଉଛି? ୱାଓ, କି ଥଣ୍ଡା ଲାଗୁଛି!
ଇଚ୍ଛା ହଉନି।
Oh my God, ଦେଖନ୍ତୁ, ପୁରା ଧୂଆଁ ହେଇ ପାଣିଟା ଆସୁଛି। ସାଙ୍ଗମାନେ, ଦେଖିଲେ ତ ମଇଁଷିଗିଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ୱାଟରଫଲ୍ କେମିତି ଲାଗିଲା? ନିଶ୍ଚିତ କମେଣ୍ଟ କରି ଜଣାଇବେ। ମଇଁଷିଗିଳାର ୱାଟରଫଲ୍। ବଣ୍ଟି ଭାଇ ନୂତନ ବର୍ଷ ଅଭିଲକ୍ଷେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି।
Happy New Year, all friends. Please ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବୁ। Happy New Year, all friends.
ଠିକ୍ ଅଛି, ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛୁ, ପୁଣି ଦେଖାହବ ଆଉ ଏକ ଦମଦାର ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।